ପିଲାମାନେ, ଆଜି ଆମେ ଯେଉଁ ବିଷୟଟା ପଢ଼ିବା, ସେ ବିଷୟ କ'ଣ? ରୋଡ଼ ସେଫ୍ଟି ୱିକ୍, ମାନେ ଯେଉଁ ରାସ୍ତା ସୁରକ୍ଷାର ସପ୍ତାହ, ସେ ବିଷୟରେ ପଢ଼ିବା ଯେ ରାସ୍ତାରେ କେତେ କେମିତି କ'ଣ ଆକ୍ସିଡେଣ୍ଟ ହେଉଛି, କେତେ ଲୋକ ମରୁଛନ୍ତି, କେମିତି କ'ଣ ରାସ୍ତା ବିଷୟରେ ପୁରା ଏ ଟୁ ଜେଡ଼୍ ପଢ଼ିବା। ବୁଝିଲେ ପିଲାମାନେ? ତା ପୂର୍ବରୁ ଗୋଟେ ଜରୁରୀ ସୂଚନା, ଯେଉଁମାନେ ତୁମ ନବମ ଶ୍ରେଣୀ ପଢ଼ୁଛ କିମ୍ବା ଷଷ୍ଠରୁ +2 ଯାଏ ପଢ଼ୁଛ, ପୁରାପୁରି ଫ୍ରିରେ ପାଠ ପଢ଼ିପାରିବ ଏଇ ଚ୍ୟାନେଲରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ବୁଝିଲେ ପିଲାମାନେ? ତ ଚାଲ, ସମୟକୁ ନଷ୍ଟ କରିବା ନାହିଁ, ପାଠପଢ଼ା ଷ୍ଟାର୍ଟ କରିବା। ଆଉ ହଁ ପିଲାମାନେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। Many people think that road safety is not non essential. ବହୁତ ଲୋକ ଭାବନ୍ତି ଯେ ରାସ୍ତାର ସୁରକ୍ଷା ଏଇଟା ଗୋଟେ ଅଦରକାରୀ ଜିନିଷ। But it is always very necessary. କିନ୍ତୁ ପ୍ରକୃତର କଥା ହେଉଛି ଏଇଟା ବହୁତ ଦରକାରୀ। Road safety is of paramount importance as it greatly affects people's lives. ମାନେ ଯେଉଁ ସଡ଼କ ସୁରକ୍ଷା ବହୁତ ବଡ଼ କଥା, କାହିଁକିନା ଆମେ ଏଇଠୁ ଆମେ ମଣିଷ ବଞ୍ଚିଯାନ୍ତି। Whether they know that it or not, ତୁମେ ମାନ କି ନ ମାନ, ସତ କଥା ହେଲା ରାସ୍ତା ହିଁ, ଯେଉଁ ରାସ୍ତାର ସୁରକ୍ଷା ହିଁ ମଣିଷର ସୁରକ୍ଷା। It is the safety of people from road side injuries and death. ଏଟା ହେଉଛି ଯେଉଁ ରାସ୍ତା କଡ଼ ଯେଉଁ ମରିଯାଆନ୍ତି, ସେଠି ହେଉଛି ସୁରକ୍ଷା କିଏ କରେ? ଏଇ ରାସ୍ତା ଯଦି ଆମେ ସୁରକ୍ଷା ଠିକ୍ଠାକ୍ ଯିବା, ଆମେ ବଞ୍ଚିଯିବା। It involves various methods and measures which must be followed by the road user. ଏଟା ହେଉଛି, ବୁଝିଲ କ'ଣ କହୁଛନ୍ତି? It involves various method. ଏଇଠି ବହୁତ ପ୍ରକାର ବାଟ ଅଛି ଯେଉଁଦ୍ୱାରା ଆମେ ରକ୍ଷା କରିପାରିବା ରାସ୍ତାର ଆକ୍ସିଡେଣ୍ଟ, ଯେଉଁ ଦୁର୍ଘଟଣା, ତାଠୁ ଆମେ ରକ୍ଷା କରିପାରିବା। ବୁଝିଲ? ପିପୁଲ୍ ସଚ୍ ଏଜ୍ ପେଡେଷ୍ଟ୍ରିଆନ୍ସ, ଲୋକମାନେ ଯେଉଁମାନେ କି ପେଡେଷ୍ଟ୍ରିଆନ୍ ମାନେ ଯେଉଁମାନେ ଗୋଡ଼ରେ ଚାଲନ୍ତି, ମୋଟରିଷ୍ଟ ମାନେ ଗାଡ଼ିରେ ଚାଲନ୍ତି, ସାଇକ୍ଲିଷ୍ଟ ମାନେ ସାଇକେଲରେ ଚାଲନ୍ତି, ପ୍ୟାସେଞ୍ଜର ମାନେ ଯେଉଁମାନେ ନର୍ମାଲ ଚାଲନ୍ତି, etc. run the risk of injury or death on the road. ସେମାନଙ୍କର ବହୁତ ବିପଦ ଅଛି ଆଗକୁ ଯଦି ସେମାନେ ରାସ୍ତାରେ ଯାଉଛନ୍ତି। Everyone needs to be well aware of the road traffic rules to avoid such risk. ସମସ୍ତେ ସତର୍କ ହେବା ଦରକାର ଯଦି ରାସ୍ତାରେ ସେମାନେ ସୁରକ୍ଷା ପାଇବାକୁ ଚାହୁଁଛନ୍ତି। According to the World Health Organization, ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେ ଆମ ସାରା ପୃଥିବୀର ସ୍ୱାସ୍ଥ୍ୟକର୍ମୀମାନଙ୍କର ମୁଖ୍ୟ ସଂଗ୍ରହାଳୟ, ସେଇ ତାଙ୍କ ନିୟମ ଅନୁସାରେ କ'ଣ? Most of the hospitalization cases and leading cause of death are due to lack of awareness. ତାଙ୍କ ରିପୋର୍ଟ ଅନୁଯାୟୀ କ'ଣ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁଯାୟୀ ଯେ ମ୍ୟାକ୍ସିମମ୍ ଜିନିଷ ଯେଉଁ ଦୁର୍ଘଟଣା ଘଟୁଛି, ତାର ମୂଳ କାରଣ ହେଉଛି ଆମେ ସତର୍କ ଧ୍ୟାନ ଦେଉନାହାନ୍ତି। ବୁଝିଲ? So everyone should strictly follow all the rules. ସେଥିପାଇଁ ସମସ୍ତେ ସବୁ ନିୟମକୁ ଭଲସେ ମାନିବା ଦରକାର। Regulation and signs of road traffic light, ସେ ଯେଉଁ ରୋଡ଼ ରାସ୍ତାର ଯେଉଁ ଲାଇଟ୍ ଅଛି, ସବୁ ଜିନିଷ ଆମେ ଧ୍ୟାନ ଦେଇ ମାନିବା କଥା। The rise of accident due to the increase in number of vehicle user demand a greater needs of awareness among people about road safety. ଯେଉଁ ରାସ୍ତାର ସୁରକ୍ଷତା ଆମେ କେମିତି ପାଇପାରିବା? ଯଦି ଆମେ ଯେଉଁ ଗାଡ଼ିକୁ ଠିକ୍ସେ ଦେଖି ଚାହିଁକି ଚାଲିପାରିବା। Road safety week is one of the awareness program for road safety. ମାନେ ରାସ୍ତାର ସୁରକ୍ଷା ହିଁ କ'ଣ ଗୋଟେ ବାଟ ଯେଉଁଟାକି ଆମେ ରାସ୍ତାରୁ ଠିକ୍ଠାକ୍ ଦେଖି ଚାଲିବା। It is national event aimed at raising public awareness about traffic rules. ଏଇଟା ଗୋଟେ ଜାତୀୟ ସୁରକ୍ଷା, ଯାହାଦ୍ୱାରା କି ଆମ ଜାତିର ସୁରକ୍ଷା ହେଇପାରିବ, and to reduce road accident and help people save their lives as well as the lives of other people on the road. ଏହା କଲେ ଗୋଟେ ଲୋକ ବଞ୍ଚିବ ଯିଏ ଗାଡ଼ି ଚଲାଉଥିବ, ତା ସହିତ ଅନ୍ୟ ଲୋକମାନେ ବଞ୍ଚିବ, ସେମାନେ ବି ସୁରକ୍ଷିତ ପାଇବେ। Though the government observe road safety weeks, many charitable organizations, non-government agencies and private firms across the country also organize and provide logistic support to the road safety week. ମାନେ ଆମ ଯେତେ ଭାରତର ସମସ୍ତେ ସିନା ରୋଡ଼ ସେଫ୍ଟି ମାନୁଛନ୍ତି, କିନ୍ତୁ ତଥାପି କିଛି ଅଛନ୍ତି ଯେଉଁମାନେ ଆମ ରାସ୍ତାର ସୁରକ୍ଷାକୁ ମାନୁନାହାନ୍ତି। ସେମାନେ କିଏ? ଡ୍ରଙ୍କେନ୍ ଡ୍ରାଇଭିଂ, ଯେଉଁମାନେ ମଦ ପିଉଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ହାଇ ସ୍ପିଡ଼ ଡ୍ରାଇଭିଂ, ଯେଉଁମାନେ ଜୋର ଜୋର ଗାଡ଼ି ଚଲାଉଛନ୍ତି, ଜୋର ସ୍ପିଡ଼ ଚଲାଉଛନ୍ତି, and importance of wearing helmet. ଆଉ କ'ଣ, ଯେଉଁ ହେଲମେଟ୍ ପିନ୍ଧୁଛନ୍ତି ତା'ର ପ୍ରକୃତ ଦରକାର କ'ଣ, for bikers and seat belt for four wheeler driver. ଆଉ କ'ଣ, ସିଟ୍ ବେଲ୍ଟ ଆମେ ଦେଖିପାରିବ ତ ଚାରି ଚକିଆ ଗାଡ଼ିର ସେଠି କେତେ ବାନ୍ଧିବା ଦରକାର, ସେ କଥା ଗଭର୍ଣ୍ଣମେଣ୍ଟ ସମସ୍ତେ ଜଣାଇବା କଥା। They are instructed not to use cell phones or listen music while driving. ସେମାନଙ୍କୁ କୁହାଯାଇଛି ଯେ ଗାଡ଼ି ଚଲାଇଲା ବେଳେ କେବେ ବି ନିଜ ଫୋନ୍ ୟୁଜ୍ କରିବନି କିମ୍ବା ସିଟ୍ ବେଲ୍ଟ କେବେ ବାନ୍ଧିବାକୁ ପଛେଇବେ ନାହିଁ। ବୁଝିଲେ ପିଲାମାନେ? ତ ତୁମ ପିଲାମାନେ ନିଶ୍ଚୟ ଏ ବିଷୟ ବୁଝା ପଡ଼ିଥିବ। ବାକି ରହିଲା ଏଇ ପ୍ରଶ୍ନ ଉତ୍ତର, ତୁମକୁ ଗୋଟି ଗୋଟି କରି ଏ ବିଷୟ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ସେଇଠି ତୁମେ ଗୋଟି ଗୋଟି କରି କ୍ୱେଶ୍ଚନ୍ କରିଦେବ। ବୁଝିଲେ ପିଲାମାନେ?
ଆଉ ତୁମେ ଯଦି ଖାତା ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟୁଡି ଟୁ the point Odia, ସେଠି ଜଏନ୍ ହେଇଯାଅ। ବୁଝିଲେ ପିଲାମାନେ? ଆଉ କ'ଣ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ଖାତା ପାଇବାକୁ ଚାହୁଁଛ ଫ୍ରିରେ। ଆଜି ପାଇଁ ଏତିକି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।